ପୁଅକୁ ଆଉଜି ହେଇ ଫଟୋ ଉଠାଉଥିବା ଏହି ଝିଅକୁ ଟିକେ ଦେଖିନିଅନ୍ତୁ। ଏ ଝିଅର ନାଁ ହେଉଛି ମେହେକ, ଯିଏକି ଜଣେ ମୁସଲିମ ଝିଅ ଥିଲା, କିନ୍ତୁ ବିବେକ ନାମକ ଏହି ପୁଅକୁ ଭଲ ପାଉଥିଲା। ଶେଷରେ ଭଲ ପାଇ ଏ ବିବେକକୁ ଧରି ଫେରାର ହେଇ ବାହା ମଧ୍ୟ ହେଲା। କିନ୍ତୁ ପରେ ଏ ମୁସଲିମ ଝିଅ ସହ କ'ଣ ଘଟିଲା, ଟିକେ ଭଲ କରି ଦେଖିନିଅନ୍ତୁ। ଆଉ ଏ ହେଉଛି ସେହି ପ୍ରେମିକ ବିବେକ। ନିଜ ଗାଁର ଏହି ମେହେକକୁ ଭଲ ପାଇଥିଲା। ମେହେକର ପ୍ରେମରେ ପାଗଳ ହୋଇଯାଇଥିଲା। ଏମିତିକି ମେହେକକୁ ସାଙ୍ଗରେ ଧରି ଫେରାର ହେଇ ବିବାହ ମଧ୍ୟ କରିଥିଲା। କିନ୍ତୁ ବାହାଘର ପରେ ପରେ ମୁସଲିମ ସ୍ତ୍ରୀ ଆଉ ହିନ୍ଦୁ ସ୍ୱାମୀ, ଏହି ଦୁଇ ଜଣଙ୍କର ଘର ସଂସାର ଭିତରେ ଏମିତି କାଣ୍ଡ ଘଟିବ, ତାହା ନିଜେ ସ୍ୱାମୀ ସ୍ତ୍ରୀ ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ବିବେକ ଆଉ ମେହେକ ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଦୁଇ ଜଣ ଭଲ ପାଠ ପଢ଼ୁଥିଲେ। ଦୁଇ ଜଣ ପ୍ରେମ ମଧ୍ୟ କରୁଥିଲେ। ଦୁହେଁ ଦୁହିଁକୁ ପସନ୍ଦ କରୁଥିଲେ। ଦୁହେଁ ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ କେବଳ ଗୋଟିଏ ଅସୁବିଧା ଥିଲା, ତାହା ଥିଲା ଦୁହିଁଙ୍କ ଧର୍ମ। ମେହେକ ଗୋଟିଏ ମୁସଲିମ ସମ୍ପ୍ରଦାୟର ଝିଅ ହୋଇଥିବା ବେଳେ ବିବେକ କିନ୍ତୁ ହିନ୍ଦୁ ସମ୍ପ୍ରଦାୟର ଥିଲା। ତଥାପି ଦୁହିଁଙ୍କ ଭଲ ପାଇବା ଦୁହିଁଙ୍କୁ ଅଟକାଇ ପାରିନଥିଲା। ଦୁହେଁ ଦୁହେଁ ପାଇଁ ଜୀବନ ଦେବାକୁ ବସିଥିଲେ। ଦୁହେଁ ଦୁହିଁଙ୍କ ଜୀବନ ବନିଯାଇଥିଲେ। ଦିନେ ପ୍ରେମିକାକୁ ନ ଦେଖିଲେ ପ୍ରେମିକ ପାଗଳ ହୋଇଯାଉଥିଲା। ଏମିତିକି ପ୍ରେମିକ ପାଇଁ ପ୍ରେମିକା ମଧ୍ୟ ପାଗଳ ହୋଇଯାଉଥିଲା। ଆଉ ଦୁହିଁଙ୍କ ପ୍ରେମ ଆଗରେ ଦେଖୁ ଦେଖୁ ଧର୍ମ ମଧ୍ୟ ହାର ମାନିଗଲା। ଦିନକର କଥା, ଦୁଇ ଜଣଙ୍କର ବାହାଘର ଯେତେବେଳେ ଦୁଇ ଜଣଙ୍କୁ ଲାଗିଲା କି ଅସମ୍ଭବ ହୋଇଯିବ, ସେଥିପାଇଁ ସେମାନେ ଫେରାର ହେଇ ବିବାହ କରିବା ପାଇଁ ଯୋଜନା କରିଥିଲେ। ଘରେ ସମସ୍ତେ ଶୋଇଥିବା ବେଳେ ଏହି ମେହେକ ଘର ଛାଡ଼ି ରାତି ଅଧରେ ବିବେକ ପାଖକୁ ଚାଲି ଆସିଥିଲା। ଆଉ ବିବେକ ମେହେକ ମିଶି ସେ ଗାଁ ଛାଡ଼ି ଚାଲି ଯାଇଥିଲେ। ଦୁଇ ଜଣ ଯାଇ ପ୍ରଥମେ ବିବାହ କରିନେଇଥିଲେ। ହିନ୍ଦୁ ରୀତିନୀତି ଅନୁସାରେ ବିବେକ ମେହେକକୁ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲା, ନିଜର ସାତ ଜନ୍ମର ସାଥୀ ବନାଇ ଦେଇଥିଲା। ଦେଖୁ ଦେଖୁ କିଛି ଦିନ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ବାହାରେ ରହିବାକୁ ପଡ଼ିଥିଲା। କିନ୍ତୁ ପରେ ବିବେକର ପରିବାର ଲୋକେ ବାଧ୍ୟ ହୋଇ ନିଜ ପୁଅ ଆଉ ବୋହୂକୁ ଘରକୁ ଡକାଇଥିଲେ। ବୋହୂ ମେହେକକୁ ନିଜର ବୋହୂ ରୂପରେ ଗ୍ରହଣ କରିବା ପାଇଁ ପୁଅ ଘର ଲୋକ ରାଜି ମଧ୍ୟ ହୋଇଯାଇଥିଲେ। ଦେଖୁ ଦେଖୁ ବିବେକ ଆଉ ମେହେକ ଦୁଇ ଜଣ ପୁଣି ଥରେ ନିଜ ଘରକୁ ଚାଲି ଆସିଥିଲେ। ପୁଣି ଥରେ ଦୁହିଁଙ୍କର ଧୁମଧାମରେ ବାହାଘର କରାଯାଇଥିଲା। ଶେଷରେ ମେହେକ ନିଜ ପ୍ରେମ ବଳରେ ହିନ୍ଦୁ ଘରର ବୋହୂ ସାଜି ଯାଇଥିଲା। କିନ୍ତୁ ଦେଖୁ ଦେଖୁ ବାହାଘରକୁ ଦେଢ଼ ବର୍ଷ ବିତି ଯାଇଥିଲା। ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ଭାବେ ଚାଲିଥିଲା। ବିବେକର ପରିବାର ଲୋକେ ମଧ୍ୟ ମେହେକକୁ ନିଜ ବୋହୂ ନୁହଁ, ବରଂ ଝିଅ ଭଳି ଦେଖିବା ଆରମ୍ଭ କରିଥିଲେ। ହସ ଖୁସିରେ ମେହେକ ଆଉ ବିବେକର ସଂସାରଟିଏ ମଧ୍ୟ ଗଢ଼ି ତୋଳିଥିଲା। କିନ୍ତୁ ତାରି ଭିତରେ ଏମିତି କ'ଣ ହେଲା କେଜାଣି, ଦିନେ ମେହେକ ଏମିତି ଗୋଟିଏ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ରାତିରେ ସମସ୍ତେ ଖାଇସାରି ଶୋଇଥିବା ବେଳେ ସକାଳୁ ଉଠିଲା ବେଳକୁ ବୋହୂ ଘରେ ଆଉ ନଥିଲା। କୁଆଡ଼େ ଗଲା କହି ଯେତେବେଳେ ଘର ଲୋକ ବୋହୂକୁ ଖୋଜିଥିଲେ, ଦେଖିଲା ବେଳକୁ ଘରର ଗୋଟିଏ କୋଠରୀ ଭିତରେ ଏହି ବୋହୂ ମେହେକ ଝୁଲି ପଡ଼ିଥିଲା, ଯାହାକୁ ନେଇ ପରିବାର ଲୋକେ ପୋଲିସକୁ ଡକାଇଥିଲେ ଏବଂ ପୋଲିସ ଆଗରେ ସବୁକିଛି ସତ କହିଥିଲେ। ଯାହାଫଳରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ମେହେକର ଶବକୁ ଉଦ୍ଧାର କରିଥିଲା, ତାକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଇଥିଲା। ଆଉ ଯେତେବେଳେ ମେହେକର ପରିବାର ଲୋକେ ଏ ନେଇ ଖବର ପାଇଥିଲେ, ମେହେକର ପରିବାର ଲୋକେ ନିଜେ ଥାନାରେ ଅଭିଯୋଗ କରିଥିଲେ କି ବିବେକର ପରିବାର ଲୋକ କୁଆଡ଼େ ତାକୁ ନିର୍ଯାତନା ଦେଇ ଦେଇ ହତ୍ୟା କରିଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ମେହେକର ଜୀବନ କେମିତି ଗଲା ଆଉ ମେହେକ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲା, ତାହା ପୋଲିସ ଏବେ ପର୍ଯ୍ୟନ୍ତ ଖୋଜିବାରେ ଲାଗିଛି। କିନ୍ତୁ ଅନ୍ୟପଟେ ଥାନାରେ ଝିଅ ଘର ପରିବାର ଲୋକଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ ପୋଲିସ ଉଭୟ ପକ୍ଷଙ୍କୁ ନେଇ ଏବେ ତଦନ୍ତ କରିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ମେହେକର ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ରହିଛି। Bureau report, A1 Odia.